ନୟାଗଡ଼ ବିଧାନସଭା ଆସନରୁ ସ୍ମୃତି ଇରାନୀ ରାୟ ଓ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ବିଜେପି ପ୍ରାର୍ଥୀ ହେବାକୁ ଅଣ୍ଟା ଭିଡ଼ିଥିବା ବେଳେ କେନ୍ଦ୍ରୀୟ ନେତୃତ୍ୱ କାହାକୁ ସମର୍ଥନ ଜଣାଉଛି, ତାକୁ ନେଇ ଉଭୟଙ୍କ ମଧ୍ୟରେ ଆଶଙ୍କା ରହିଛି। ତେବେ ନିର୍ବାଚନ ପାଖେଇ ଆସୁଥିବାରୁ ବିଜେପି କର୍ମୀଙ୍କଠାରୁ ଆରମ୍ଭ କରି ନେତୃଦ୍ୱୟଙ୍କ ଯାଏଁ ଚିନ୍ତାରେ ରହିଛନ୍ତି। ଏଭଳି ସ୍ଥିତିରେ ଆଜି ପୂର୍ବତନ ସାଂସଦ ତଥା ନୟାଗଡ଼ର ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂହଙ୍କ ସ୍ୱାମୀ କୁମାର ହେମେନ୍ଦ୍ର ଚନ୍ଦ୍ର ସିଂହଙ୍କ ନବମ ଶ୍ରାଦ୍ଧବାର୍ଷିକ ଅବସରରେ ବିଶାଳ ବାଇକ୍ ଶୋଭାଯାତ୍ରା ଜରିଆରେ ହେମେନ୍ଦ୍ର ସେନା ମାଧ୍ୟମରେ ପ୍ରତ୍ୟୁଷାଙ୍କ ଶକ୍ତି ପ୍ରଦର୍ଶନ ଶ୍ରାଦ୍ଧବାର୍ଷିକୀ ସଭାରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର, ପୁରୀ ଲୋକସଭା ଆସନ ଆଶାୟୀ ସମ୍ବିତ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେବାରୁ ସ୍ମୃତି ଇରାନୀ ରାୟଙ୍କ ସମର୍ଥକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ପୂର୍ବରୁ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଇରାନୀ ସମ୍ବିତ ଏକାଠି ହୋଇ କାମ କରୁଥିଲେ। ତେବେ ଆଜି ପ୍ରତ୍ୟୁଷାଙ୍କ କାର୍ଯ୍ୟକ୍ରମରେ ସମ୍ବିତ ଯୋଗଦେବା ଇରାନୀ ଗୋଷ୍ଠୀକୁ ବଡ଼ ଝଟକା ଦେଇଛି। ସିନ୍ଦୁରିଆ ନିକଟରେ ଥିବା ହେମେନ୍ଦ୍ରଙ୍କ ପ୍ରତିମୂର୍ତ୍ତିରେ ପ୍ରତ୍ୟୁଷା ସମ୍ବିତ ଏକ ବିଶାଳ ବାଇକ୍ ଯୋଗେ ଶୋଭାଯାତ୍ରା ଜରିଆରେ ପୁଷ୍ପମାଲ୍ୟ ଅର୍ପଣ କରିବାକୁ ଯାଉଥିବା ବେଳେ ବିଜେପି ଜିଲ୍ଲା ସଭାପତି ଲାଲା ମନୋଜ ରାୟ ସ୍ମୃତି ଇରାନୀ ରାୟଙ୍କ ଘର ତଥା ବିଜେପି କାର୍ଯ୍ୟାଳୟରୁ ସମ୍ବିତଙ୍କୁ କଳା ପତାକା ଦେଖାଇଥିଲେ। ଇରାନୀଙ୍କ ସମର୍ଥକ ଅଣ୍ଡାମାଡ଼ ପାଇଁ ଉଦ୍ୟମ ଚାଲିଥିବା ବେଳେ ନୟାଗଡ଼ ପୋଲିସ ସଭିଙ୍କୁ ଅକ୍ତିଆର କରିନେଇଥିଲେ। ଏଭଳି ଘଟଣା ବିଜେପିର ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଥିବା ବେଳେ ନୟାଗଡ଼ରୁ ଅନୀତି, ଭ୍ରଷ୍ଟାଚାର ଭୟ ହଟାଇ ଏକ ନୂତନ ନୟାଗଡ଼ ଗଠନ ଲାଗି ସମ୍ବିତ ପାତ୍ର ଆହ୍ୱାନ ଦେଇ ମୋଦି ସରକାରଙ୍କ ସଫଳତା ବଖାଣିଥିଲେ। ଭୟ ଭ୍ରଷ୍ଟାଚାର ମୁକ୍ତ ନୟାଗଡ଼ ଗଠନ ଲାଗି ପ୍ରତ୍ୟୁଷା ଆହ୍ୱାନ ଦେଇଥିଲେ। ସମ୍ବିତ ପାତ୍ର ଏହି ସଭାରେ ଯୋଗଦେବା ପରେ ପ୍ରତ୍ୟୁଷାଙ୍କ ଗୋଷ୍ଠୀ ଉତ୍ସାହିତ ହୋଇପଡ଼ିଥିବା ବେଳେ ବିଜେପି କୃଷକ ମୋର୍ଚ୍ଚା ନେତା ସନ୍ତୋଷ ପ୍ରଧାନ ପରିବର୍ତ୍ତନ ପାଇଁ କଠୋର ପରିଶ୍ରମ କରିବାକୁ ବୋଲି ଆହ୍ୱାନ ଦେଇଥିଲେ। ତେବେ କିଏ କଳା ପତାକା ପ୍ରଦର୍ଶନ କରୁଥିଲା ମୁଁ ଦେଖିନାହିଁ। କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ନୁହେଁ, ଶ୍ରାଦ୍ଧ ବାର୍ଷିକରେ ଯୋଗଦେବାକୁ ଆସିଥିଲି ବୋଲି ସମ୍ବିତ କହିଛନ୍ତି। ଜିଲ୍ଲା ସଭାପତି ଲାଲ ମନୋଜ ରାୟ କହିଛନ୍ତି, ସମ୍ବିତ ପାତ୍ର ନୟାଗଡ଼ ଆସିବା ସମ୍ପର୍କରେ ଆମକୁ କିଛି ଜଣାଇ ନଥିଲେ। ସ୍ମୃତି ଇରାନୀଙ୍କ ନେତୃତ୍ୱରେ ଦଳ ପଞ୍ଚାୟତ, ମ୍ୟୁନିସିପାଲିଟି ନିର୍ବାଚନ ଲଢ଼ିଲା, ସେତେବେଳେ ପ୍ରତ୍ୟୁଷା କେଉଁଠି ଥିଲେ? ହଠାତ୍ ନିର୍ବାଚନ ବେଳକୁ ପ୍ରତ୍ୟୁଷା ଆବିର୍ଭାବ ହେଲେ। ତାଙ୍କ କାର୍ଯ୍ୟକ୍ରମକୁ ସମ୍ବିତ ଯିବାରୁ କର୍ମୀମାନେ ଅସନ୍ତୁଷ୍ଟ ଥିଲେ। ପ୍ରାୟ 400 କର୍ମୀ ପ୍ରତ୍ୟୁଷା ଇରାନୀଙ୍କ ମଧ୍ୟରେ ଚାଲିଥିବା ବିବାଦ ପ୍ରଥମେ ସମାଧାନ କରିବାକୁ ସମ୍ବିତଙ୍କୁ କହିଥିଲେ। ସମ୍ବିତ କୌଣସି ସମାଧାନ ନ କରି ପ୍ରତ୍ୟୁଷାଙ୍କ କାର୍ଯ୍ୟକ୍ରମରେ ଯୋଗଦେବାରୁ ତାଙ୍କୁ ବିରୋଧ କରାଯାଇଛି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।